175ଟି ଆସନର ଟ୍ରେଣ୍ଡ ବା ଜୋନ୍ର ଟ୍ରେଣ୍ଡ ଏବେ ସାମ୍ନାକୁ ଆସୁଛି, ଯେଉଁଥିରେ ଯାହା ପ୍ରାରମ୍ଭିକ ଭାବରେ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ 143ଟି ସିଟ୍ରୁ ଆଗୁଆ ରହିଛି, 22ଟିରେ ଭାରତୀୟ ଜନତା ପାର୍ଟି, 9ଟିରେ କଂଗ୍ରେସ ଏବଂ ଆଉ ବାକି ଗୋଟିଏରେ ଅନ୍ୟମାନେ ଆଗୁଆ ରହିଛନ୍ତି, ଯାହା ବର୍ତ୍ତମାନ ଟ୍ରେଣ୍ଡରେ ପରିବର୍ତ୍ତନ ଆସିଛି। ରାଜେନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଆମ ସହିତ ଲଗାତାର ଭାବରେ ଯୋଡ଼େଇ ରହିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ହରିହରଙ୍କ ପାଖକୁ ଯିବା ପୂର୍ବରୁ ତାଙ୍କୁ ମୁଁ ଏଇ ପ୍ରଶ୍ନଟି କରୁଥିଲି କି ଯଦି ଦେଖିବା ତାହେଲେ 2017ରେ ଯେଉଁ ଆପଣଙ୍କୁ ସଫଳତା ମିଳିଥିଲା ବା ଆମେ କହିବା ଭାରତୀୟ ଜନତା ପାର୍ଟିକୁ ଯେଉଁ ସଫଳତା ମିଳିଥିଲା, ସିଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମନୋବଳକୁ ଦୃଢ଼ କରିଥିଲା ଏବଂ ତାକୁ ନେଇ, ତାକୁ ଆଧାର କରି 2019ର ନିର୍ବାଚନରେ ଆପଣମାନେ ମଇଦାନକୁ ଓହ୍ଲାଇଥିଲେ ଏବଂ ମନୋବଳ ଆପଣଙ୍କର ଦୃଢ଼ ଥିଲା, ଆତ୍ମବିଶ୍ୱାସ ବି ଥିଲା। କିନ୍ତୁ 2019ରେ ଯେତିକି ଆପଣମାନେ ଆଶା କରୁଥିଲେ, ସେଇ ହିସାବରେ ଆପଣଙ୍କୁ ସଫଳତା ମିଳିଲାନି। ପରବର୍ତ୍ତୀ ସମୟରେ ଏବେ ଏଇ ଯେଉଁ ନିର୍ବାଚନଟି ସେଇଥିପାଇଁ ବଡ଼ ଇଣ୍ଟରେଷ୍ଟିଂ ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ଏବଂ ବଡ଼ ଆଶା ସମସ୍ତଙ୍କର ରହିଛି, କାରଣ ତୃଣମୂଳ ସ୍ତରରେ ଏ ଯେଉଁ ସଂଗଠନ ଅଛି ଭାରତୀୟ ଜନତା ପାର୍ଟିର, ବଡ଼ ଆଶା ଯେଉଁ ସଂଖ୍ୟା ଥିଲା 297 2017ର, ତାକୁ ପାର କରିବା ପାଇଁ। ଇଏ ଟ୍ରେଣ୍ଡ ବର୍ତ୍ତମାନ ଯାଏଁ କିନ୍ତୁ କୋଉଠି ନା କୋଉଠି ଟିକେ ହୋଲ୍ଡ ବ୍ୟାକ୍ କରୁଛି, ତାକୁ ନେଇ ଆପଣଙ୍କର କ'ଣ ମତ?
ନାଇଁ, ନିଶ୍ଚିତ ଭାବରେ 2017 ପଞ୍ଚାୟତ ନିର୍ବାଚନରେ ଆମେ ଭଲ ଫଳାଫଳ କରିଥିଲୁ ଏବଂ ଉତ୍ସାହିତ ଥିଲୁ। ତାକୁ ନେଇକି ଯେଉଁ ବିଧାନସଭା ନିର୍ବାଚନ ହେଲା 2019 ମସିହାରେ, ଆମେ ଯେଉଁ ତା ପୂର୍ବରୁ ଯେଉଁ ତୃତୀୟ ସ୍ଥାନରେ ଥିଲୁ, ଆମେ ଗୋଟେ ବିରୋଧୀ ଦଳର ମାନ୍ୟତା ପାଇଲୁ। ଓଡ଼ିଶାବାସୀ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମକୁ ସେଇ ପଦରେ ବସାଇଥିଲେ ଏବଂ ତାକୁ ଆଧାର କରିକି ଓଡ଼ିଶାବାସୀଙ୍କୁ ସେବା କଣ୍ଟିନ୍ୟୁଅସ୍ ଆମେ ସେବା କରି ଆସିଛୁ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ରହିଛି, ଲୋକଲୋଚନକୁ ଆଣିଛୁ। ସେବେଠାରୁ ଆମେ ଲୋକଙ୍କ ସାଙ୍ଗରେ ଅହରହ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛୁ ଏବଂ ଏଇ ନିର୍ବାଚନରେ ମଧ୍ୟ ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ, ଯେହେତୁ ଫଳାଫଳ ତ ଆସିନାହିଁ, ଏଇଟା ପ୍ରାରମ୍ଭିକ ଟ୍ରେଣ୍ଡ ଅଛି, ନିଶ୍ଚିତ ଭାବରେ ଆମେ ଭଲ ଫଳାଫଳ କରିବୁ ବୋଲି ଆମେ ଆଶା କରୁଛୁ। କାରଣ ଭାରତୀୟ ଜନତା ପାର୍ଟି ପାଇଁ nation first then party, first party then first ମାଟି ଦେନ୍ ପାର୍ଟି। ଆମେ ଓଡ଼ିଶା ମାଟି ପାଇଁ କାର୍ଯ୍ୟ କରୁଛୁ, ଓଡ଼ିଶା ମା ପାଇଁ କାର୍ଯ୍ୟ କରୁଛୁ। ଆପଣ ଦେଖନ୍ତୁ, ଓଡ଼ିଶାର ବିକାଶ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଗ୍ରାମାଞ୍ଚଳକୁ ସିଧାସଳଖ ଭାବରେ ପ୍ରଚୁର ଅର୍ଥ ପ୍ରଦାନ କରୁଥିଲେ, ଯାହା ପୂର୍ବରୁ କୌଣସି ସରକାର ଏତେ ଅର୍ଥ ପ୍ରଦାନ କରିନଥିଲେ। ଆପଣ ଦେଖନ୍ତୁ, ଅର୍ବାନ ସେକ୍ଟରରେ ମଧ୍ୟ କେନ୍ଦ୍ର ସରକାର ପ୍ରଚୁର ଅର୍ଥ ଓଡ଼ିଶାର ବିକାଶ କରିବା ପାଇଁ ଅର୍ବାନ ଅଞ୍ଚଳକୁ ସେଥିପାଇଁ ମଧ୍ୟ ପ୍ରଚୁର ଅର୍ଥ ପ୍ରଦାନ କରନ୍ତି। ଆପଣ ରେଲୱେ କ୍ଷେତ୍ରରେ ଦେଖନ୍ତୁ ମଧ୍ୟ, ଆପଣ ଏଥର ରେକର୍ଡ ସଂଖ୍ୟକ 10,000 କୋଟି ମାନ୍ୟବର ରେଲୱେ ମନ୍ତ୍ରୀ ପ୍ରଦାନ କରିଛନ୍ତି ଓଡ଼ିଶାକୁ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ମାଆର ମାଟିର ସେବା କରିବା ପାଇଁ ଅହରହ ପ୍ରଚେଷ୍ଟା କରୁଛୁ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଓଡ଼ିଶାରେ କିଭଳି ବିକାଶ ହେବ, ଏକ ଦୃଢ଼ ସମୃଦ୍ଧଶାଳୀ ଓଡ଼ିଶା ଗଠନ କରିବ, ସେଥିପାଇଁ ନାଇଁ, ମୁଁ ଯାଉଛି ସେଆଡ଼ିକି, ସେଥିପାଇଁ ଆମେ କାର୍ଯ୍ୟ କରୁଛୁ। କିନ୍ତୁ ଗଣତନ୍ତ୍ର ନିର୍ବାଚନରେ ଜନତା ଜନାର୍ଦ୍ଦନ ହେଉଛନ୍ତି ସର୍ବେସର୍ବା। ସିଏ ଯାହା ନିଷ୍ପତ୍ତି ନେବେ ତାକୁ ତ ଆମେ ନମ୍ରତାର